ନମସ୍କାର, ଜୟ ଜଗନ୍ନାଥ। ହାର୍ଦ୍ଦିକ ଭାବରେ ଶୁଭେଚ୍ଛା ଜଣାଉଛି ଆଜିର କ୍ଲାସ୍କୁ। ଆମେ ପୂର୍ବ କ୍ଲାସ୍ ଗୁଡ଼ିକରେ BAODର 8 ବ୍ଲକ୍ 1 ଡିସ୍କସନ୍ ସରିଛେ। ଆଜି ଆମେ ପଢ଼ିବା ବ୍ଲକ୍ 2। ବ୍ଲକ୍ 2ରେ ରହିଛି ଓଡ଼ିଆ ଲୋକ ସଂସ୍କୃତି ଓ ଲୋକ ସାହିତ୍ୟ, ମାନେ ଲୋକଗୀତର ସ୍ୱରୂପ, ପ୍ରକାରଭେଦ। ଦେଖିବା, ପ୍ରଥମ ଏକକରେ ରହିଛି ଲୋକଗୀତର ସଂଜ୍ଞା, ଦ୍ୱିତୀୟ ଏକକରେ ରହିଛି ଲୋକଗୀତର ପ୍ରକାରଭେଦ, ତୃତୀୟ ଏକକରେ ରହିଛି ଲୋକଗୀତର ବିଭିନ୍ନ ଦିଗ ଏବଂ ଚତୁର୍ଥ ଏକକରେ ରହିଛି ଲୋକଗୀତର ଆବେଦନ। ଆଜିର ବିଷୟବସ୍ତୁରେ ଆମେ ଆଜି ପଢ଼ିବା ଲୋକଗୀତର ସଂଜ୍ଞା। ତେବେ ଆସ ଆରମ୍ଭ କରିବା। ଯଦି ଆପଣମାନେ ନୂଆ କରି ମୋ କ୍ଲାସ୍କୁ ଭିଜିଟ୍ କରିଛନ୍ତି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ପଢ଼େଇଥିବା ସବୁ କ୍ଲାସ୍ ଗୁଡ଼ିକ ଆପଣମାନଙ୍କ ପାଖକୁ ପ୍ରଥମେ ପହଞ୍ଚିବ। ତେବେ ଲୋକଗୀତ ହେଉଛି ଲୋକ ସଂସ୍କୃତିର ଗୋଟେ ବିଶିଷ୍ଟ ଉପାଦାନ। ଯେମିତି ଆମେ ଲୋକ ସଂସ୍କୃତି ଦେଖିଥିଲେ ଯେ ଲୋକ ସଂସ୍କୃତିରେ ଗୋଟିଏ ମୁଖ୍ୟ ଉପାଦାନ ଆମେ ଲୋକ ସାହିତ୍ୟକୁ ନେଇଥିଲେ, ସେହିଭଳି ଭାବରେ ଲୋକଗୀତ ମଧ୍ୟ ଲୋକ ସଂସ୍କୃତିର ଏକ ବିଶିଷ୍ଟ ଉପାଦାନ। ସାଧାରଣତଃ ଲୋକମାନଙ୍କ ଜୀବନରେ ବିଭିନ୍ନ କ୍ଷେତ୍ରରେ ଆମେ ସାଧାରଣ ଲୋକ ସୁମଧୁର କଣ୍ଠରେ ଯେଉଁ ଗୀତ ଗାନ କରିଥାନ୍ତି, ତାହା ହେଉଛି ଲୋକଗୀତ। ତେବେ ଲୋକଗୀତ କହିଲେ କ'ଣ ନା, ଯେତେବେଳେ ଗୋଟେ ସାଧାରଣ ଲୋକ, ଯେ ସାଧାରଣ ଲୋକଟିଏ କିଛି ଗୋଟେ ଗୀତ ଗାଉଛି, ତାହାକୁ ହିଁ ଲୋକଗୀତ ଭାବରେ କୁହାଯାଏ। ଜୀବନର ଯେଉଁ ସଙ୍ଗୀତ ଗୁଡ଼ାକ ଗାନ କରାଯାଏ ଗୋଟେ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସ୍ଥିତି, ସାଧାରଣ ଲୋକ ଯେତେବେଳେ, ତ ଆମେ କହିବା, ଏମିତି ବି କହିବା, ସମଗ୍ର ସଂସାରର ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିସର ମଧ୍ୟରେ ସାଧାରଣ ଲୋକ ଯେଉଁ ସଙ୍ଗୀତ ଗୁଡ଼ିକ ଗାନ କରାଯାଇଥାଏ, ତାହାକୁ ଆମର ଲୋକଗୀତ କୁହାଯାଏ। ତେବେ ଏହାର ବହୁବିଧ ରୂପ ରହିଛି। ଆମେ କହିବା, ବେଳେବେଳେ ଆମେ ଲୋକଗୀତ କହିଲେ ଯେ ଶ୍ରମ କ୍ଳାନ୍ତି ପାଇଁକି ଆମେ ଯେଉଁ ଗୀତ ଗାଇଥାଉ, ଆମର ଶଗଡ଼ିଆ ଗୀତ ହେଉ, କୃଷକ ଗୀତ ହେଉ, ନାନାବାୟା ଗୀତ ହେଉ, ସେସବୁକୁ ମଧ୍ୟ ଆମେ ଗୀତ ବୋଲିକି କହିଥାଉ, ଲୋକଗୀତ କହିଥାଉ। ପୁଣି ବିଭିନ୍ନ ପର୍ବପର୍ବାଣି ପାଳନ ବେଳେ ଯେଉଁ ସବୁ ଗୋଟେ ସାମୂହିକ ସ୍ୱର ମିଶିକିରି ବହୁତ ଲୋକ ଯେତେବେଳେ କିଛି ଗୀତ ଗାଇଥାନ୍ତି, ନୃତ୍ୟ ବାଦ୍ୟ ମାଧ୍ୟମରେ ଗାନ କରିଥାନ୍ତି, ତାହାକୁ ମଧ୍ୟ ଆମର ଲୋକଗୀତ କହିଥାଉ, ଯାହାକି ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ ଥାଏ। ତେବେ ଆମର ଲୋକଗୀତ ସଂଜ୍ଞା ନିରୂପଣ ଏମିତି ଭାବରେ କରିବା ଯେ ଲୋକଗୀତ କୌଣସି ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିବେଷ୍ଟନର ଲୋକ ଜୀବନର ଗୋଟେ ଅମୂଲ୍ୟ ସମ୍ପଦ, ଯେ ସାଧାରଣ ଲୋକ ବିଭିନ୍ନ ପର୍ବପର୍ବାଣି ପାଳନ କରିବା ସମୟରେ କିମ୍ବା ଯାନିଯାତ୍ରା, ଶିକ୍ଷା, ସାମାଜିକ ଅନୁଷ୍ଠାନ କରିବା ସମୟରେ ଗୀତ ଗାନ କରିଥାଏ, ତାହା ହେଉଛି ଆମର ଲୋକଗୀତ। ତେବେ ଯେତେବେଳେ କିଛି ଗୋଟେ ଗୋଷ୍ଠୀ, ସେଇ ଗୋଷ୍ଠୀର ଲୋକମାନେ ଗୋଟିଏ ପର୍ବପର୍ବାଣି, ଆମେ ଯେମିତି ରଜ ପର୍ବ ପାଳନ କରୁଛେ, ଦଶହରା ପାଳନ କରୁଛେ, ତ ସେମିତି ଯଦି ସେମାନଙ୍କର କିଛି ନୂଆଖାଇ ହେଉ, ତ ସେମାନେ ଯେତେବେଳେ ସାମୂହିକ ଭାବରେ କିଛି ପର୍ବପର୍ବାଣି ପାଳନ କରନ୍ତି, ତ ସେଇ ଯେଉଁ ସମୟରେ ତାଙ୍କର ମନୋରଞ୍ଜନ ପାଇଁ ସେ ଯେଉଁ ଗୀତ ଗାନ କରିଥାନ୍ତି, ତାହାକୁ ଲୋକଗୀତ କୁହାଯାଏ। ବୁଝିହେଲା? ତେବେ ଯେକୌଣସି ମୁହୂର୍ତ୍ତରେ ଯେକୌଣସି ବାଳକ ବାଳିକା, କିଶୋର କିଶୋରୀ, ଯୁବକ ଯୁବତୀ, ପ୍ରୌଢ଼ ବା ବୃଦ୍ଧମାନଙ୍କ ମନରେ ଯେଉଁ ଭାବନା ସୃଷ୍ଟି ହୁଏ, ତାକୁ ଗୀତ ମାଧ୍ୟମରେ ସ୍ୱତଃସ୍ଫୂର୍ତ୍ତ ଭାବରେ ଗାନ କରିଥାନ୍ତି। ତାହା ତୁଣ୍ଡରୁ ତୁଣ୍ଡକୁ ପରବର୍ତ୍ତୀ ପିଢ଼ିର ଲୋକଙ୍କ ମନ ଭିତରେ ସଞ୍ଚିତ ହୋଇ ରହିଥାଏ, ତାହା ହେଉଛି ଲୋକଗୀତ। ତେବେ ଆମେ ଯଦି କହିବା, ଲୋକଗୀତ କହିଲେ କ'ଣ ନା, ପିଢ଼ି ପରେ ପିଢ଼ି ସେ କୌଣସି ବୃଦ୍ଧ ଲୋକ ଗାନ କରିଥାନ୍ତୁ, ତାଙ୍କର ମନର ଭାବନା ହେଉ, କିମ୍ବା ଗୋଟେ ବାଳକ ବାଳିକା, କିଶୋର କିଶୋରୀ ଏମାନଙ୍କ ଭାବନା ହେଉ, ତାଙ୍କ ମନର ଭାବନା ଯେତେବେଳେ ଗୀତ ମାଧ୍ୟମରେ ସୃଷ୍ଟି ହୁଏ, ତାହାକୁ ଆମେ ଲୋକଗୀତ ବୋଲି କହିଥାଉ, ଯାହାକି ଲୋକ ମୁଖରୁ ମୁଖକୁ ପ୍ରଚଳିତ ଧୀରେ ଧୀରେ ମୌଖିକ ଭାବରେ ସେ ଯେମିତି ପ୍ରସାରିତ ହୋଇ ହୋଇ ଚାଲେ। ଲୋକଗୀତର ସଂଜ୍ଞା ନିରୂପଣ କରିବା ପାଇଁ ବହୁତ ଗବେଷକମାନେ ଆସିଛନ୍ତି। ଦେଖିବା ଆମେ ସେଇ ଗବେଷକମାନେ ସବୁ କ'ଣ କ'ଣ କହିଛନ୍ତି। ତେବେ ପ୍ରଥମେ ଆମର ଡକ୍ଟର କୁଞ୍ଜବିହାରୀ ଦାସ କହିଛନ୍ତି। ତ ସିଏ କ'ଣ କହିଛନ୍ତି? ତାଙ୍କର ସେ ଓଡ଼ିଆ ଲୋକଗୀତ ଓ କାହାଣୀରେ ପୁସ୍ତକରେ ସେ ରଚନା କରିଛନ୍ତି। ସେ ସେଇଥିରେ କହିଛନ୍ତି ଯେ ଲୋକଗୀତ ଜୀବନର ରସର ପ୍ରାଚୁର୍ଯ୍ୟରେ ଭରପୁର। ଲୋକ ସାଧାରଣ କଳ୍ପନା ବିଳାସୀ ନୁହନ୍ତି, ବାସ୍ତବତାର ପୂଜାରୀ। ସେମାନେ ଆମରଣ ବାସ୍ତବ ଜୀବନର ସଂସ୍ପର୍ଶରେ ଆସନ୍ତି। କଳ୍ପନା ବିଳାସର ଜୀବନ ବିତାଇବାକୁ ଅବସର କାହିଁ? ବହୁ ଗୀତ ଏହି ସଂଘର୍ଷର ପ୍ରତୀକ ରୂପେ ସୃଷ୍ଟି ହୋଇଅଛି। ତେବେ ସେ ଏଇ ମନ୍ତବ୍ୟ ଦେଇଛନ୍ତି ଯେ ଏଇ ଲୋକଗୀତ ଆମେ କହିବା ଯେ।
ଯେ ଲୋକଗୀତ ହେଉଛି ଜୀବନର ରସର ପ୍ରାଚୁର୍ଯ୍ୟରେ ଭରପୁର, ଅର୍ଥାତ୍ ଆମ ଜୀବନର ରସ ଯାହା ରହିଛି ସେଇଥିରେ ସେ ଭରପୁର ହୋଇକି ରହିଛି। ଯେ ଏହା କୌଣସି ମାନେ ଗୋଟେ ଲୋକର କିମ୍ବା ସାମୂହିକ ଗୋଷ୍ଠୀମାନଙ୍କର କାହାର କଳ୍ପନା ଭାବନା ନୁହେଁ, ଏହା ସତ। ତ ଏଇ ସତ ସଂସ୍ପର୍ଶରେ ଆସିକି ଯେ ଗୋଟେ ଗୀତ ସୃଷ୍ଟି ହୁଏ, ତାହାକୁ ହିଁ ଆମର କୁହାଯାଏ ଲୋକଗୀତ। ବୁଝିଲା? ଡକ୍ଟର ଦାସ ଲୋକ ସାଧାରଣ ଜୀବନବୋଧରେ ପ୍ରତୀକ ରୂପେ ଲୋକଗୀତକୁ ଗ୍ରହଣ କରିଛନ୍ତି। ତାଙ୍କ ବିଶ୍ଳେଷଣ ଅନୁସାରେ ସାଧାରଣ ଲୋକ ଜୀବନ ହେଉଛି ସଂଘର୍ଷପୂର୍ଣ୍ଣ। ସେମାନେ ବ୍ୟକ୍ତିଗତ ସଂଘର୍ଷ ମଧ୍ୟରେ ଶ୍ୱାସରୁଦ୍ଧ ହୋଇ ଉଠିଥାନ୍ତି। କଳ୍ପନା ବିଳାସ ପାଇଁ ସେମାନଙ୍କର ଅବକାଶ ନଥାଏ। ତେବେ ସେ କ'ଣ କହୁଛନ୍ତି ଯେ ସାଧାରଣ ଲୋକ ସେ ତାଙ୍କର କର୍ମମୟ ଜୀବନ ଯେହେତୁ ଜୀବନ ମଧ୍ୟ ସଂଘର୍ଷମୟ, ଆଉ ଯେଉଁ ଜୀବନରେ ଯାହାର ଜୀବନରେ ସଂଘର୍ଷ ନାହିଁ ତାକୁ ତ ଆମେ ଜୀବନ ବୋଲି ବି କହିପାରିବା ନାହିଁ। ତେଣୁ ପ୍ରତ୍ୟେକ ଲୋକଙ୍କ ଜୀବନରେ କିଛି ନା କିଛି ସଂଘର୍ଷ ନିହାତି ଭାବରେ ରହିଛି, କାହାର ଅର୍ଥକୁ ନେଇକି ତ କାହାର ଅନ୍ୟ କିଛି କାରଣକୁ ମଧ୍ୟ ନେଇକି। ତେବେ ତାଙ୍କ ମତରେ ଯେ ଗୋଟେ ବାସ୍ତବ ଏଇ ଲୋକଗୀତଟି ଯେ କାହାର କୌଣସି ଗୋଟେ ଭାବନା ବା କଳ୍ପନା ନୁହେଁ, କଳ୍ପନା ବିଳାସୀ ନୁହେଁ, ତାହା ହେଉଛି ଗୋଟେ ବାସ୍ତବ ଲୋକପ୍ରିୟ ପର୍ବପର୍ବାଣୀ ସମୟରେ ସେମାନେ ଗୀତ ଗାନ କରିଥାନ୍ତି। ତାପରେ ଆମେ ଦେଖିବା ଚକ୍ରଧର ମହାପାତ୍ର। ଚକ୍ରଧର ମହାପାତ୍ର କହିଛନ୍ତି ତାଙ୍କର ସଂକଳନରେ, ସେ କ'ଣ କହୁଛନ୍ତି? ସେ କହୁଛନ୍ତି ଯେଉଁ ଗୀତମାନ ଏବେ ମୁଖେ ମୁଖେ ରହିଆସିଛି, କେତେବେଳେ ଗ୍ରନ୍ଥ ଭାବେ ପରିଚିତ ହେବାର ସୁଯୋଗ ଲାଭ କରିନାହିଁ ବା କୌଣସି ବ୍ୟକ୍ତି ଦ୍ୱାରା କେଉଁ ଅଜ୍ଞାତ କୋଣରେ ସୃଷ୍ଟି ଲାଭ କରି ତା'ର ବିଚକ୍ଷଣ ମହକରେ ସେ ଜନସମାଜର କୋଣେ କୋଣେ ପ୍ରସାରିତ ସାର୍ବଜନୀନ ହୋଇପାରିଛି, ସେଇମାନଙ୍କୁ ହିଁ ଗ୍ରାମ୍ୟ ଗୀତ ବୋଲି ଅଭିହିତ କରିବା ସମୀଚୀନ। ତେବେ ଯେଉଁ ଡକ୍ଟର ଚକ୍ରଧର ମହାପାତ୍ର ଅଛନ୍ତି, ଲୋକଗୀତର, ଓଡ଼ିଆ ଲୋକଗୀତର ସ୍ରଷ୍ଟା ଆମେ ତାଙ୍କୁ କହିବା, ତ ସେ କହୁଛନ୍ତି ଯେ ଏଇ ଲୋକଗୀତ ହେଉଛି ମୁଖରୁ ମୁଖକୁ ମୌଖିକ ଭାବରେ ଗୋଟିଏ ଅନ୍ୟ ଗୋଟିଏ ମୁଖରୁ ଅନ୍ୟ ମୁଖକୁ ଏମିତି ଏ ପ୍ରଚଳିତ ଏ ପ୍ରସାରିତ ହୋଇ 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 ଚାଲିଛି, ଯେ ତାହା କୌଣସି ଗୋଟିଏ ବ୍ୟକ୍ତି ଦ୍ୱାରା ସେ ସୃଷ୍ଟି ହୋଇନି, ଯେ ସେ ବ୍ୟକ୍ତିକୁ ଆମେ ଜାଣିଛେ ଜାଣିବା ମଧ୍ୟ ନାହିଁ। ତା'ର ବିଚକ୍ଷଣ ମହକରେ ତା'ର ଯେଉଁ ଅନ୍ତରରେ ରହିଛି, ତା'ର ଯେଉଁ ବିଚ୍ଛୁରିତ ହେଉଛି ସେ ସଙ୍ଗୀତର ମୂର୍ଚ୍ଛନାର ତାଳେ ତାଳେ, ଯେ ଲୋକମାନେ କେତେ ଖୁସି ହେଉଛନ୍ତି ଏବଂ ଆନନ୍ଦ ଲାଭ କରୁଛନ୍ତି, ତାଙ୍କର ଅବସର ବିନୋଦନ ମଧ୍ୟ କରୁଛନ୍ତି, ସେ ଗୀତ ଗାଇକି ତାଙ୍କର ଶ୍ରମକୁ ଭୁଲି ଯାଉଛନ୍ତି, ତାକୁ ହିଁ ଗୀତ କୁହାଯାଇଛି ଯେ କୋଣେ କୋଣେ ପରିଚିତ। ବୁଝିଲା? ଶ୍ରୀଯୁକ୍ତ ମହାପାତ୍ର ଜନସମାଜ ବା ଲୋକ ସମାଜ କୌଣସି ଅଜ୍ଞାତ କବିଙ୍କ ମନ ଭିତରେ ସୃଷ୍ଟି ହୋଇଥିବା ସମୂହ ଯାହାକି ଲୋକଚେତନା ମଧ୍ୟରେ ସଞ୍ଚରିତ ହୋଇଥାଏ ତାହାକୁ ହିଁ। ତେବେ ସେ ମୋଟାମୋଟି ଭାବରେ କହିଛନ୍ତି ଗ୍ରାମାଞ୍ଚଳରେ ଯେଉଁ ସବୁ ଗୀତ ଲୋକ ମୁଖରୁ ପ୍ରଚଳିତ ହୋଇଥାଏ, ଆମେ ଦେଖିବା ପୌଢ଼ମାନେ ଯେଉଁ ବୃଦ୍ଧ ବୃଦ୍ଧାମୁନି ମାନେ ଯେଉଁମାନେ ସବୁ ଗୀତ ଗାନ କରନ୍ତି, ସେଇଗୁଡ଼ାକୁ ସବୁ ଲୋକଗୀତ ଭାବରେ ଅଭିହିତ କରାଯାଇଛି। ତାପରେ ଆସିଛନ୍ତି ଡକ୍ଟର ସମାଲୋଚକ ଯେ ଡକ୍ଟର ଆଦିକାନ୍ତ ସାହୁ। ସେ ଲୋକଗୀତ ସମ୍ପର୍କରେ ସଂଜ୍ଞା ଦେବାକୁ କହିଛନ୍ତି, ଲୋକଗୀତ ପୁଣି ଜୀବନର ଅସ୍ତ୍ୟାର୍ଥକ ବିଶ୍ୱାସ ଓ କଳ୍ପନାର ରୂପ। ଯେ ସିଏ କହୁଛନ୍ତି କ'ଣ, ଲୋକଗୀତ ହେଉଛି ଜୀବନର ଗୋଟେ ବିଶ୍ୱାସ ଆଉ କଳ୍ପନାର ରୂପ। ତାହା ବୈରାଗ୍ୟର ସଙ୍ଗୀତ ନୁହେଁ, ଆସକ୍ତ ସାଂସାରିକ। ଦୁଃଖ ଅଛି, ଦୈନ୍ୟ ଅଛି, ବ୍ୟଥା ଚେତନାର ଅନୁଭବ ସେ ଗୀତର ଭାବପଞ୍ଜର ନିର୍ମାଣ କରିଥାଏ। ତ ସେ କହୁଛନ୍ତି ସେ ଗୀତରେ ଦୁଃଖ ଅଛି, ପ୍ରତିଦିନ ଦୁଃଖ ଅଛି, ବ୍ୟଥା ଅଛି, ବେଦନା ଅଛି, ଏସବୁକୁ ସେ ଗୀତ ହିଁ ପ୍ରକାଶ କରିପାରେ। ସେ ଲୋକଗୀତକୁ ବାସ୍ତବ ଜୀବନର ଅଭିବ୍ୟକ୍ତି ଭାବରେ ଗ୍ରହଣ କରିଛନ୍ତି। ଯେ ସେ କହିଛନ୍ତି ସୁଖ ଦୁଃଖ ହସ କାନ୍ଦ ସ୍ନେହ ପ୍ରେମ ଏଇଥିରେ ହିଁ ମାନେ ଏଇ ଲୋକଗୀତରୁ ହିଁ ଆମେ ଦେଖିବାକୁ ପାଇବା। ତାପରେ ଡକ୍ଟର ପଠାଣି ସାମନ୍ତ, ପଠାଣି ପଟ୍ଟନାୟକ, ସରି ପଠାଣି ପଟ୍ଟନାୟକ, ସିଏ କହୁଛନ୍ତି କ'ଣ ନା ପୁରୁଷାନୁକ୍ରମେ କ୍ଷତ ବିକ୍ଷତ ଜୀବନରେ ଏହି ରସାଳ ଅଥଚ ସରଳ ପଦଗୁଡ଼ିକର ଅପୂର୍ବ ସାହିତ୍ୟିକ ସୌନ୍ଦର୍ଯ୍ୟରେ ଉଦ୍ଭାସିତ ହୋଇଉଠେ। ମହାକବିମାନଙ୍କ ରଚନା ଯେଉଁ ପରିମାଣରେ ଜୀବନକୁ ପ୍ରଭାବିତ ବା ଅନୁପ୍ରାଣିତ କରେ, ଲୋକ ସାହିତ୍ୟ ମଧ୍ୟ ସେହି ଅନୁପାତରେ ପଲ୍ଲୀ ସଂସାରକୁ ଆଲୋକିତ କରେ। କେତେ ସୁଖ ଦୁଃଖର ମଧୁମୟ ଅନୁଭୂତି ପଲ୍ଲୀ ସାହିତ୍ୟ ମଧ୍ୟରେ ରୂପାନ୍ତରିତ ହୋଇ ଗ୍ରାମ୍ୟ ଜୀବନରେ ଝଙ୍କୃତ ହୋଇଉଠେ। ତେବେ ପଠାଣି ପଟ୍ଟନାୟକ କହୁଛନ୍ତି ଯେ ଲୋକଗୀତ କ'ଣ ନା ପୁରୁଷାନୁକ୍ରମ ଭାବରେ ସେ ବିଭିନ୍ନ ପ୍ରକାର କ୍ଷତ ବିକ୍ଷତ ସହି ଆସିଛି, ମାନେ ଗୋଟେ ପିଢ଼ିରୁ ଅନ୍ୟ ପିଢ଼ିକୁ ଏମିତି ଅନେକ ପ୍ରକାରର ସେ ଗୀତ ମଧ୍ୟ, ଯେମିତି ଆମେ ପାଦେ ପାଦେ ଦେଖୁଛେ ସଂଘର୍ଷ, ସେ ଗୀତ ମଧ୍ୟ ପାଦେ ପାଦେ ସଂଘର୍ଷ ରହିଛି। ସେ ମଧ୍ୟ ଧୀରେ ଧୀରେ ଏଇ ଲୋକ ସାହିତ୍ୟକୁ ପଲ୍ଲୀର ଯାହା ସବୁ ରହିଛି ଗ୍ରାମ୍ୟ ଗୀତି ନିର୍ଝରଣୀ ଭାବରେ, ଯେମିତି ଝରଣାଟେ କୁଳୁକୁଳୁ ନାଦ କରିକି ସେ ବହୁତ ଦୂରକୁ ଚାଲିପାରେ, ସେମିତି ଏ ଲୋକଗୀତଟି ବହୁତ ବାଟକୁ ଆଗେଇ ଚାଲିଛି। ତାପରେ ଆମେ ଦେଖିବା ଆମର ହିନ୍ଦୀ ଲୋକତତ୍ତ୍ୱବିତ୍ ଡକ୍ଟର ସତ୍ୟେନ୍ଦ୍ର, ସେ ମଧ୍ୟ କହିଛନ୍ତି ଯେ ଯେଉଁ ଗୀତରେ ଲୋକମାନସର ଅଭିବ୍ୟକ୍ତି ହୋଇଥାଏ ଅଥବା ଲୋକମାନସାଭାସ ପ୍ରତିଫଳିତ ହୋଇଥାଏ, ସେ ଗୀତ ହେଉଛି ଲୋକଗୀତ। ତେବେ ଏ ସତ୍ୟେନ୍ଦ୍ର କ'ଣ କହୁଛନ୍ତି? ସେ କହୁଛନ୍ତି ଯେଉଁ ଗୀତରେ ଗୋଟିଏ ଲୋକ ମନର ତା'ର ଅଭିବ୍ୟକ୍ତି, ବେଦନା, ବ୍ୟଥା, ଦୁଃଖ, ସୁଖ ଆମେ ଜାଣିବାକୁ ପାଇଥାଉ, ମାନେ ମୋଟାମୋଟି ଭାବରେ ତା ମନର ଭାବନାକୁ ସେ ପ୍ରଚଳିତ କରିଥାଏ, ତାକୁ ହିଁ ଆମେ ଲୋକଗୀତ କହିଥାଉ। ତାଙ୍କ ବିଶ୍ଳେଷଣ ଅନୁସାରେ ବିଦଗ୍ଧ ପ୍ରତିଲିପି ହେଉଛି କ'ଣ ନା ଲୋକଗୀତ। ତ ଏଇ ସତ୍ୟେନ୍ଦ୍ରଙ୍କ ମତରେ ବିଦଗ୍ଧ ପ୍ରତିଲିପି ହେଉଛି ଲୋକଗୀତ। ଏଟା ଟିକେ ମନେ ରଖିବେ। ଏଇ ସତ୍ୟେନ୍ଦ୍ରଙ୍କ ମତରେ ବିଦଗ୍ଧ ପ୍ରତିଲିପି ହେଉଛି ଲୋକଗୀତ। ତାପରେ ଆମେ ଦେଖିବା ରାମନରେଶ ତ୍ରିପାଠୀ, ଡକ୍ଟର ରାମନରେଶ ତ୍ରିପାଠୀ, ସେ କ'ଣ କହୁଛନ୍ତି ନା ଲୋକଗୀତ ପ୍ରକୃତିର ଉଦ୍ଗାର, ସେଥିରେ ଅଳଙ୍କାର ନାହିଁ, କେବଳ ରସ ଅଛି, ଛନ୍ଦ ନାହିଁ, କେବଳ ଲୟ ଅଛି, ଲାଳିତ୍ୟ ନାହିଁ, କେବଳ ମାଧୁର୍ଯ୍ୟ ରହିଛି। ଗ୍ରାମୀଣ ମନୁଷ୍ୟର ସ୍ତ୍ରୀ ପୁରୁଷ ମଧ୍ୟରେ ହୃଦୟ ନାମକ ଆସନ ଉପରେ ବସି ପ୍ରକୃତି ଗାନ କରୁଥାଏ। ପ୍ରକୃତିର ସେହି ଗାନ ହିଁ ଲୋକଗୀତ। ତେବେ ସେ କହୁଛନ୍ତି କ'ଣ, ଏଇ ଯେଉଁ ଲୋକଗୀତ, ଏଇ ଲୋକଗୀତରେ ହେଉଛି ପ୍ରକୃତିରୁ ଏ ଉଦାହରଣ କରାଯାଇଛି, ଏହାକୁ ଉଦ୍ଧରଣ ହେଇଛି ଏ ଲୋକଗୀତଟି ଆମର ପ୍ରକୃତିରୁ। ତେବେ ଏଥିରେ ଆମର ଅଳଙ୍କାର ଆମେ ଦେଖିବାକୁ ପାଇବା ନାହିଁ। ଏଥିରେ ଖାଲି ରସ ଅଛି, ଛନ୍ଦ ନାହିଁ, ଲୟ ଅଛି, ଲାଳିତ୍ୟ ନାହିଁ, ମାଧୁର୍ଯ୍ୟ ଅଛି। ଯେ ମୋଟାମୋଟି ଭାବରେ ଯେ ପଲ୍ଲୀ ଜୀବନର ମଣିଷ, ପୁରୁଷ ସ୍ତ୍ରୀ ଯେଉଁମାନେ ରହୁଛନ୍ତି, ତାଙ୍କ ହୃଦୟ ମଧ୍ୟରେ ଏଇ ଯେଉଁ ଭାବନା ଜାଗ୍ରତ ହୁଏ, ତାକୁ ଯଦି ଗୀତ ମାଧ୍ୟମରେ ପ୍ରକାଶ କରାଯାଏ, ତାହାକୁ ଲୋକଗୀତ ଭାବରେ ଅଭିହିତ କରାଯାଇଛି। ବୁଝିହେଲା? ତାପରେ ଆମେ ଦେଖିବା ଅନ୍ୟ ଜଣେ ଲୋକତତ୍ତ୍ୱବିତ୍ ଯିଏ ଅଛନ୍ତି ଡକ୍ଟର ଶ୍ୟାମସୁନ୍ଦର ମହାପାତ୍ର, ସେ କହୁଛନ୍ତି ଜୀବନର ସବୁ କ୍ଷେତ୍ରରେ ସବୁ ସ୍ତରରେ ଏହା ଗୁରୁତ୍ୱପୂର୍ଣ୍ଣ ଭୂମିକା ଅନସ୍ୱୀକାର୍ଯ୍ୟ। ଏହା ଉଭୟ ସୁଖ ଦୁଃଖର ସାଥୀ, ଆନନ୍ଦ ଓ ଆଲୋକର ଉତ୍ସ। ତେବେ ଏଇ ଲୋକଗୀତକୁ ସେ କହିଛନ୍ତି, ଏଇ ଲୋକଗୀତଟି ଆମର ଜୀବନର ସବୁ କ୍ଷେତ୍ରରେ ସବୁ ସ୍ତରରେ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରିଛି। ଏହା ସାଧାରଣ ମଣିଷ ଜୀବନର ସୁଖର ସାଥୀ ଓ ଦୁଃଖର ସାଥୀ, ଆନନ୍ଦର ସାଥୀ, ନିରାନନ୍ଦର ମଧ୍ୟ ସାଥୀ ଭାବରେ ସେ ଗ୍ରହଣ କରିଛନ୍ତି ଯେ ମଣିଷର ସବୁ କାର୍ଯ୍ୟରେ, ମାନେ ଜୀବନ ସହିତ ଲୋକଗୀତ ଅଙ୍ଗାଅଙ୍ଗୀ ଭାବରେ ଜଡ଼ିତ ଭାବରେ ସେ କହିଛନ୍ତି। ତାପରେ ଦେଖିବା ଆଲୋଚକ ନୃସିଂହ ଗୁରୁ, ସେ ମଧ୍ୟ କହିଛନ୍ତି ଯେ ମାନସିକ ଶାନ୍ତି, ବେଦନାକ୍ଲିଷ୍ଟ ହୃଦୟରେ ଟିକିଏ ଆନନ୍ଦ ପରିବେଷଣ ପାଇଁ ସଙ୍ଗୀତ ମହୋପକାରୀ ମହୌଷଧି, ଏଥିରେ ସନ୍ଦେହର ଅବକାଶ ନାହିଁ। ତେବେ ନୃସିଂହ ଗୁରୁ କ'ଣ କହୁଛନ୍ତି ନା ଯେତେବେଳେ ଆମକୁ ମାନସିକ ଶାନ୍ତି ଆଉ ଆମର ହୃଦୟ ବେଦନାରେ ଭରିଯାଏ, ସେଇଥିରୁ ଟିକେ ଆନନ୍ଦ ପାଇବା ପାଇଁ ମାନେ ଏ ଔଷଧ ପରିକା ଏଇ ଲୋକଗୀତଟି ମହୌଷଧି ପରିକା କାର୍ଯ୍ୟ କରିଥାଏ ବୋଲି ସେ କହିଛନ୍ତି ଡକ୍ଟର ନୃସିଂହ ଗୁରୁ। ତେବେ ଆମେ ବିଭିନ୍ନ ପ୍ରକାର ସଂଜ୍ଞା ଦେଖିଲେ, ଅନେକ ପ୍ରକାରର ଆଲୋଚକମାନେ, ଲୋକତତ୍ତ୍ୱବିତ୍ ମାନେ ନିଜର ସବୁ ସଂଜ୍ଞା ପ୍ରଦାନ କରିଛନ୍ତି। କେହି କହୁଛନ୍ତି ଯେ ପଲ୍ଲୀ ଗୀତର ନିର୍ଝରିଣୀ, କିଏ କହୁଛନ୍ତି ପୁରୁଷ ଓ ସ୍ତ୍ରୀ ମଧ୍ୟର ହୃଦୟର ରାଗିଣୀ ବୋଲି ମଧ୍ୟ କହିଛନ୍ତି। ତେବେ ବର୍ତ୍ତମାନ ଦେଖିବା ଏଇ ଲୋକଗୀତର ସମୀକ୍ଷା, ସଂଜ୍ଞାର ଆମର ସମୀକ୍ଷା କରାଯାଇଛି। ଲୋକଗୀତ ସମ୍ପର୍କରେ ଉକ୍ତ ପ୍ରଦତ୍ତ ସଂଜ୍ଞା ଗୁଡ଼ିକ ବିଷୟରେ ସମୀକ୍ଷା କଲେ କେତେକ ସିଦ୍ଧାନ୍ତ ମନ ଭିତରକୁ ଆସେ। ତେବେ ଏଇ ଯେଉଁ ସିଦ୍ଧାନ୍ତ ଗୁଡ଼ିକ ରହିଛି ତାହା କ'ଣ କ'ଣ ଜାଣିବା। ଲୋକଗୀତର ସଂଜ୍ଞା ସମ୍ପର୍କରେ ପ୍ରଥମ ବିଷୟ ହେଉଛି ଯେ ଲୋକଗୀତ ପ୍ରକୃତରେ ଲୋକ ସାଧାରଣଙ୍କ ବାସ୍ତବିକ ଜୀବନର ପ୍ରତିନିଧି। ତେବେ ଏଇ ଯେଉଁ ଲୋକଗୀତଟି ରହିଛି, ଲୋକଗୀତ ହେଉଛି ସାଧାରଣ ଜୀବନର, ସାଧାରଣ ଲୋକଙ୍କ ଜୀବନର ପରିଧି। କେତେକ ଲୋକତତ୍ତ୍ୱବିତ୍ ଏହି ଦିଗକୁ ଏହାର ସଂଜ୍ଞା ନିର୍ଦ୍ଧାରଣ କରିଛନ୍ତି। ସେମାନଙ୍କ ବିଶ୍ଳେଷଣ ଅନୁସାରେ ଜନସାଧାରଣ ତାଙ୍କ ବ୍ୟକ୍ତିଗତ ଜୀବନରେ ଯେଉଁ ଯେଉଁ ଦୁଃଖ ସୁଖର ଅନୁଭୂତି ଲାଭ କରିଥାନ୍ତି, ଯାହାକି ହୃଦୟରେ ଗଭୀର ଭାବରେ ସ୍ପର୍ଶ କରିଥାଏ। ଲୋକସାଧାରଣ ଯେଉଁ ଧର୍ମ ଅନୁଷ୍ଠାନ କରନ୍ତି, ସାମାଜିକ ଅନୁଷ୍ଠାନ କରନ୍ତି ବା ବ୍ୟକ୍ତିଗତ କ୍ରିୟାକଳାପ କରିଥାନ୍ତି, ସେତେବେଳେ ବିଭିନ୍ନ ପ୍ରକାର ଗୀତ ଗାନ କରିଥାନ୍ତି। ତା ଭିତରେ ତାଙ୍କ ବ୍ୟକ୍ତିଗତ ସୁଖ ଦୁଃଖର ଅନୁଭୂତି ହିଁ ବିଶେଷ ଭାବେ ପ୍ରକାଶିତ ହୋଇଥାଏ। ତେବେ ସାଧାରଣ ଭାବରେ କହିଲେ ଦେଖିବା ଯେ ଗୋଟେ ଗ୍ରାମରେ ହେଉ କିମ୍ବା ଗୋଟେ ସହରରେ, ଗ୍ରାମ ବିଶେଷ ଭାବରେ ଗ୍ରାମରେ ଯେଉଁ ସାଧାରଣ ଲୋକ ତାଙ୍କର ଜୀବନଯାପନ କରୁଛନ୍ତି, ତାଙ୍କର କିଛି ପର୍ବପର୍ବାଣି ହେଉ, କିଛି ପ୍ରଥା ପରମ୍ପରା ହେଉ, ସେ ଯେତେବେଳେ ତାହାକୁ ପାଳନ କରୁଛନ୍ତି, ସେହି ସମୟରେ ସେ ବିଭିନ୍ନ ପ୍ରକାରର ଗୀତ ଗାନ କରିଛନ୍ତି, ମାନେ କ୍ରିୟାକଳାପ ଗାନ କରିଛନ୍ତି, ତାହାକୁ ହିଁ ଆମର ଲୋକଗୀତ ଭାବରେ ଗ୍ରହଣ କରାଯାଇଛି। ପୁଣି କୁହାଯାଇଛି, ଲୋକଗୀତ ମଧ୍ୟରେ ନିହିତ ଥାଏ ଲୋକମାନଙ୍କର ଅସ୍ଥାର୍ଥକ ବିଶ୍ୱାସ। ସେମାନଙ୍କ ଯୁକ୍ତି ଅନୁସାରେ ଯେ କୌଣସି ପରିବେଷ୍ଟନୀ ମଧ୍ୟରେ ଜୀବନ ବଞ୍ଚୁଥିବା ଲୋକ ସାଧାରଣ ଆଦୌ ନ୍ୟସ୍ତାତ୍ମକ ନୁହନ୍ତି। ସେମାନେ ଜୀବନକୁ ଅତି ଆନନ୍ଦ ମନରେ ବଞ୍ଚନ୍ତି। ଛନ୍ଦ, କପଟ, ହିଂସା, ଦୋଷର ଉର୍ଦ୍ଧ୍ୱରେ ସେମାନଙ୍କର ସ୍ଥିତି। ତେଣୁ ତାଙ୍କ କଳ୍ପନା ଶକ୍ତି ଅତ୍ୟନ୍ତ ତୀବ୍ର ପ୍ରଖର। ଲୋକଗୀତରେ ଏହାର ସମନ୍ୱିତ ରୂପ ହିଁ ଅନୁଭୂତ ହୁଏ। ତେବେ ଏହି ଲୋକଗୀତ ଯେଉଁ ଆମେ ଜାଣିଛେ, ସାଧାରଣ ଲୋକମାନଙ୍କ ମନରେ ଯେଉଁ ଆଦିବାସୀ ସରଳ, ତାଙ୍କ ମନଟା ସରଳ, ନିଷ୍କପଟ, ତାଙ୍କ ମନରେ ଛନ୍ଦ, କପଟ, ହିଂସା ନଥାଏ। ତ ସେଇମାନଙ୍କର ଗୀତକୁ ହିଁ, ସେମାନେ ସାମୂହିକ ଭାବରେ ଯେଉଁ ଗୀତ ଗାନ କରନ୍ତି, ତାହାକୁ ହିଁ ଲୋକଗୀତର ଆଖ୍ୟା ପ୍ରଦାନ କରାଯାଇଛି। ଲୋକଗୀତ ଅନେକାଂଶରେ ଛନ୍ଦହୀନ ହେଲେ ମଧ୍ୟ ଏହାର ପ୍ରବଳ ସାଙ୍ଗୀତିକ ଆବେଦନ ରହିଛି। ଲୋକକବି ବା ଲୋକଗାୟକ ଯେତେବେଳେ ଲୋକ ସୃଷ୍ଟି କରେ, ସେତେବେଳେ ଛନ୍ଦକୁ ଗୁରୁତ୍ୱ ପ୍ରଦାନ କରେ ନାହିଁ। ମାତ୍ର ଆପେ ଆପେ ତାହା ଛନ୍ଦବଦ୍ଧ ହୋଇଉଠେ। ଲୋକଗାୟକ ବା ଗାୟିକା ମନ ଭିତରେ ଯେଉଁ ଯେଉଁ ଆବେଗ ସୃଷ୍ଟି ହୋଇଥାଏ, ତାକୁ ସ୍ୱତଃ ଭାବରେ ଗାନ କରି ଉଠନ୍ତି। ତେବେ ଯେତେବେଳେ ଗୋଟେ ଲୋକଗୀତ ବୋଲାଯାଏ, ସେତେବେଳେ ସେ କୌଣସି ଛନ୍ଦବଦ୍ଧ ଭାବରେ ଗାନ କରାଯାଏ ନାହିଁ, କିନ୍ତୁ ସେଇ ମଣିଷଟି ଯେତେବେଳେ ଗାନ କରୁଥାଏ, ସେତେବେଳେ ତା'ର ବ୍ୟକ୍ତ ଭାବନା ମଧ୍ୟରେ ସେ ଆପେ ଆପେ ଛନ୍ଦବଦ୍ଧ ହୋଇଯାଏ। ଲୋକଗୀତକୁ କେତେକ ସମାଲୋଚକ ଲୋକମାନସର ପ୍ରତିବିମ୍ବ ଭାବରେ ଗ୍ରହଣ କରିଯାଇଛନ୍ତି। ଲୋକମାନସ ହେଉଛି ଏକ ସ୍ୱତନ୍ତ୍ର ମାନସ। ସେହି ମାନସ ମଧ୍ୟରେ ବିଶ୍ୱାସ ହିଁ ସବୁକିଛି। ଯାହାକୁ ସେ ସତ୍ୟ ବୋଲି ବିଶ୍ୱାସ କରେ, ତାହା ହିଁ ସତ୍ୟ। ତା'ଠାରୁ ଉର୍ଦ୍ଧ୍ୱରେ ଆଉ କିଛି ନାହିଁ ବୋଲି ଗ୍ରହଣ କରାଯାଏ। ତେଣୁ ବ୍ୟକ୍ତିଗତ ଅନୁଭବକୁ ନେଇ ସେହି ମାନସ ଯାହା ଯାହା ଗୀତ ମାଧ୍ୟମରେ ପ୍ରକାଶ କରିଥାଏ, ତାହା ହିଁ ଶକ୍ତିଶାଳୀ ରୂପ ଗ୍ରହଣ କରେ, ଲୋକ ହୃଦୟକୁ ସ୍ପର୍ଶ କରେ। ତେବେ ଯେ ସାଧାରଣ ଭାବରେ ଆମେ କହିବା, ଏଇ ଯେଉଁ ଲୋକଗୀତଟି ରହିଛି, ସେ ସମଗ୍ର ମାନବ ଜାତିର ହୃଦୟକୁ ସ୍ପର୍ଶ କରେ ତାଙ୍କର ଯେଉଁ ଗୀତ ରହିଛି। ସର୍ବୋପରି ଆନନ୍ଦ ପ୍ରଦାନ କରିବା ଓ ମନୋରଞ୍ଜନ କରିବା ସଫଳ ମାଧ୍ୟମ ହେଉଛି ଲୋକଗୀତ। ତେବେ ସବୁଠି ଆମେ ବିଚାର କଲେ ଦେଖିବା, ଏଇ ଯେଉଁ ଲୋକଗୀତଟି ରହିଛି, କର୍ମକ୍ଳାନ୍ତ ଜୀବନରେ ଅନୁଭୂତିକୁ ବିସ୍ମରି ଲୋକମାନେ ଏହି ତାଙ୍କର ଯେଉଁ କର୍ମ, ଯେଉଁ କ୍ଳାନ୍ତଟିକୁ ସେ ଭୁଲିଯିବା ପାଇଁ ଏ ଗୀତକୁ ସେ ଶୁଣନ୍ତି। ମଣିଷର ପ୍ରକୃତରେ ସୁଖ ଦୁଃଖ, ଅନୁଭୂତି, କଳ୍ପନା ବିଳାସ ଏସବୁକୁ ଦୂରରେ ରଖି ସେ ଗୀତ ଏକାନ୍ତ ଭାବରେ। ତ ବର୍ତ୍ତମାନ ଆମେ ଦେଖିବା, ଆମେ ମଧ୍ୟ ଯେତେବେଳେ କିଛି କାମଟେ କରିଥାଉ, ଘର କାମ ହେଉ, ଯେତେବେଳେ କିଛି ଘର ଝଡ଼ାଠୁ ଆରମ୍ଭ କରି କିଛି ଅଲଗା ଯଦି କାମ ରହିଛି, ସେତେବେଳେ ଆମେ କ'ଣ ଗୋଟେ ଗୀତ ଲଗେଇ ଦେଇଥାଉ ମୋବାଇଲରେ, କାମ କରିଥାଉ ଯେ ଆମକୁ ସେଇ କାମଟି ଯେମିତି କଷ୍ଟ ନ ଲାଗେ। କିନ୍ତୁ ଦେଖିବା, ଆଉ କିଛି ଜାଗାରେ ମଧ୍ୟ ଦେଖିବା ଯେ ମାଆ ମାନେ ରୋଷେଇ କରୁଥିବେ, ସିଆଡ଼େ ତାଙ୍କର ଗୋଟେ ଦୁଇଟା ଭଜନ ଲାଗିଥିବ, ଟିଭି ଲାଗିଥିବ। ତ କ'ଣ ହୁଏ ନା, ତାଙ୍କର ଯେଉଁ ଶ୍ରମଟା ସେ ଲାଘବ ହୋଇଯାଏ। ତ ବର୍ତ୍ତମାନ ଦେଖିବା ଲୋକଗୀତ ସୃଷ୍ଟିର ଭିନ୍ନ ଭିନ୍ନ ମତ। ସାଧାରଣ ଲୋକ କବିତା ଲୋକମାନସ ମଧ୍ୟରେ ସୃଷ୍ଟି ହୋଇଥାଏ। ଲୋକକବି ସାଧାରଣ ଜୀବନଯାପନ କରିବା ସଙ୍ଗେ ସଙ୍ଗେ ଆବେଗପୂର୍ଣ୍ଣ ଭାବରେ ସଂସାରକୁ ଅବଲୋକନ କରେ। ସ୍ୱତଃସ୍ଫୂର୍ତ୍ତ ଭାବରେ ତା ହୃଦୟରେ ପରିବେଶାନୁଯାୟୀ କବିତା ସୃଷ୍ଟି ତଥା ଲୋକ ସମାଜ ମଧ୍ୟକୁ ସଞ୍ଚାରିତ ହୋଇଥାଏ। ତେବେ ଏଇ ଯେଉଁ ଲୋକଗୀତ ରହିଛି, ତା'ର ସୃଷ୍ଟିର ମଧ୍ୟ ଭିନ୍ନ ଭିନ୍ନ ମତ ଆମେ ଦେଖିବାକୁ ପାଇବା। ଲୋକଗୀତ ସୃଷ୍ଟି ସମ୍ପର୍କରେ ଯଶସ୍ୱୀ ଲୋକତତ୍ତ୍ୱବିତ୍ କୁଞ୍ଜବିହାରୀ ଦାସ କୁହନ୍ତି, ଲୋକଗୀତ ଅଗଣିତ ଜନହୃଦୟର ସ୍ମାରକ। କଣ୍ଠରୁ କଣ୍ଠ ଏହା ଆସେ। ପ୍ରତି ଯୁଗରେ ଏହା ପରିବର୍ତ୍ତିତ ଓ ପରିବର୍ଦ୍ଧିତ ହୁଏ। ଏହା ଲୋକବେଦ, ଶ୍ରୁତିରୁ ଶ୍ରୁତିକୁ ଏହାର ଗତି। ଏ ଯୁଗର ନରନାରୀ ପୂର୍ବଜ ପୂର୍ବାଜାମାନଙ୍କ ଦ୍ୱାରା ଏଥିରେ ଶିକ୍ଷିତ ଓ ଦୀକ୍ଷିତ ହୁଅନ୍ତି। ତେବେ କୁଞ୍ଜବିହାରୀ ଦାସ କ'ଣ କହୁଛନ୍ତି ନା, ଏଇ ଲୋକଗୀତଟି ହେଉଛି ସମଗ୍ର ଲୋକ ହୃଦୟର ସ୍ମାରକ। ଏହା କ'ଣ ହୁଏ ଯେ ଜଣଙ୍କ କଣ୍ଠରୁ ଅନ୍ୟ ଜଣଙ୍କ କଣ୍ଠକୁ ଏହା ଚାଲି ଆସିଛି ଏବଂ ପରିବର୍ତ୍ତିତ ରୂପ ଏବଂ ଆହୁରି ବିସ୍ତାରଣ ରୂପ ଧାରଣ କରୁଛି। ଏତିକି ବଡ଼ ଥିଲା, ସେ ଆହୁରି ଏମିତି ବିସ୍ତାରିତ ରୂପ ପରିବର୍ଦ୍ଧିତ ହେଉଛି। ଲୋକଗୀତକୁ ମଧ୍ୟ ଆମର ଲୋକ ବେଦ ଭାବରେ କୁହାଯାଏ ଏବଂ ଶୁଣି ଶୁଣି ଏହାର ତା'ର ଗତି ବିସ୍ତାର ଧୀରେ ଧୀରେ କରିଚାଲିଛି। ଏ ଧାରା ଅବିଚ୍ଛିନ୍ନ। ଏଇ ଯେଉଁ ଧାରାଟି ଏମିତି ଚାଲିଛି, ଏମିତି ଚାଲିବ ଆହୁରି ଅନେକ ବାଟ। ଯେମିତି ଏହାକୁ ଆମେ ଅଗଣିତ, ଏହାକୁ ଆମେ ଗଣିପାରିବା ନାହିଁ। ଲୋକଗୀତର ଧାରା ଲୋକଜୀବନ ସହ ସମ୍ପୃକ୍ତ ରୂପରେ ଯୋଡ଼ି ହୋଇଥାଏ। ଯେତେବେଳେ ଯେଉଁ ପରିସ୍ଥିତି ଆସେ, ଲୋକକବି ତହିଁରେ ଉତ୍ତାଳ ହୋଇଉଠେ ଓ ଲୋକଗୀତ ଝରଣା ଭଳି ଝରିଯାଏ ତା ହୃଦୟ ମଧ୍ୟରେ।
ବିଶିଷ୍ଟ ହିନ୍ଦୀ ଲୋକତତ୍ତ୍ୱବିତ୍ ଡକ୍ଟର ସତ୍ୟେନ୍ଦ୍ର ଲୋକକବିତାର ସୃଷ୍ଟି ମୂଳରେ ଲୋକମାନସକୁ ପ୍ରାଧାନ୍ୟ ଦେଇଛନ୍ତି। ତାଙ୍କ ମଧ୍ୟରେ ତେବେ ସତ୍ୟେନ୍ଦ୍ର କ'ଣ କହିଛନ୍ତି ନା, ଯେଉଁ ଗୀତରେ ଲୋକମାନସର ଅଭିବ୍ୟକ୍ତି ହୋଇଥାଏ ଅଥବା ଲୋକମାନସ ଭାଷ ପ୍ରତିଫଳିତ ହୋଇଥାଏ, ସେହି ଗୀତ ଲୋକଗୀତର ଅନ୍ତର୍ଭୁକ୍ତ ହେବ। ତେବେ ଡକ୍ଟର ସତ୍ୟେନ୍ଦ୍ର କହୁଛି ଯେ ଯେଉଁ ଗୀତରେ ଗୋଟେ ମଣିଷ ମନର ଅଭିବ୍ୟକ୍ତି ପ୍ରକାଶ, ତା'ର ବ୍ୟଥା ବେଦନା, ତା'ର ସୁଖ, ତା'ର ଆନନ୍ଦ, ତା'ର ସବୁକିଛି ପ୍ରକାଶ ପାଏ, ତାହାକୁ ହିଁ ଆମର ଲୋକଗୀତ ଭାବରେ ଗ୍ରହଣ କରାଯିବ। ଲୋକ କବିତା ସୃଷ୍ଟିର ଅନ୍ୟତମ ଲକ୍ଷ୍ୟ ହେଉଛି କର୍ମକ୍ଳାନ୍ତ ଜୀବନରେ ତିକ୍ତ ଅନୁଭୂତିକୁ କିଛି ସମୟ ପାଇଁ ବିସ୍ମରି ଯିବା ଏବଂ ଜୀବନକୁ ମନଭରି ଉପଭୋଗ କରିବା। ତେବେ ଏ ଯେଉଁ ଲୋକଗୀତକୁ ମହୌଷଧି ଭାବରେ ଗ୍ରହଣ କରିଛନ୍ତି ଯେ ଆମର ଯେଉଁ ଶ୍ରମମୟ ଜୀବନ ରହିଛି, ସେଇ ସମୟ କିଛି ସମୟ ପାଇଁ ଆମେ ତାହାକୁ ଭୁଲି ଯାଇକି ସେଇ ଲୋକଗୀତ ମାଧ୍ୟମରେ ଆମେ କିଛି ସମୟ ଆନନ୍ଦ ଉଲ୍ଲାସରେ ଜୀବନ ବିତେଇବା। ଲୋକଗୀତ ସର୍ବଦା ପ୍ରାଚୀନତାର ବାହକ ହୋଇ ରହିଥାଏ। ଯୁଗ ଯେତେ ପରିବର୍ତ୍ତିତ ହେଲେ ବି, ଯେତେବେଳେ ନୂତନ ଦିଗନ୍ତକୁ ସ୍ପର୍ଶ କରେ ବି, ସବୁ ଯୁଗରେ ସବୁ କାଳରେ ଏହା ମାନେ ଆଗକୁ ଆଗକୁ ବିସ୍ତାରିତ କରିଛି, ଏହା ସର୍ତ୍ତା ନିଜକୁ ଟାଣି ରଖିଛି। ତେବେ ଏଇ ଯେଉଁ ଲୋକଗୀତ ରହିଛି, ଲୋକଗୀତ ହେଉଛି ବହୁତ ପୁରୁଣା। ତ ଏହା ଲୋକମୁଖରେ ବର୍ତ୍ତମାନ ମଧ୍ୟ ପ୍ରଚଳିତ ହୋଇଛି ତା'ର ପରିବର୍ଦ୍ଧିତ ରୂପ ନେଇକି, ଯେ ବର୍ତ୍ତମାନ ଅତୀତ ମାନେ ନୂଆ ନୂଆ ରୂପ ଧରିଛି ଗୀତ। ଅତୀତରୁ ବର୍ତ୍ତମାନ, ବର୍ତ୍ତମାନରୁ ଭବିଷ୍ୟତ ମାର୍ଗକୁ ଗତି କରି ଚାଲିଛି। ଯୁଗର ଢେଉ ଯେମିତି ବଢ଼ି ବଢ଼ି ଚାଲିଛି, ଲଙ୍ଘି ଲଙ୍ଘି ଚାଲିଛି, ସେମିତି ମଧ୍ୟ ଏଇ ଲୋକଗୀତ ଆହୁରି ଅନେକ ବାଟ ଯାଏ ଚାଲିଛି। ତ ଆମେ ଦେଖିବା ଏଇ ଲୋକଗୀତ ଯେ ସଙ୍ଗୀତାତ୍ମକ, କଳାତ୍ମକ ଉତ୍ସାହ, ମାନେ ଜୀବନର ଆନନ୍ଦର ଆବେଗମୟ ଆମେ ତାହାକୁ କହିବା। ଲୋକକବିର ବିଶ୍ୱଜନୀନ ବା ସର୍ବଜନୀନ ଅନୁଭବରୁ ଲୋକଗୀତ ସୃଷ୍ଟି ହୋଇଛି। ଲୋକଗୀତ କେବଳ ଏକ ନିର୍ଦ୍ଦିଷ୍ଟ ଭୂମିଖଣ୍ଡର କବିତା ନୁହେଁ, ବରଂ ଏହା ହେଉଛି ସମଗ୍ର ମାନବ ସମାଜର ପ୍ରତିନିଧି। କିଏ ଗୋଟିଏ ଜନସମାଜ, ଏଇଠି ମନେକର ଗୋଟେ ଲୋକ ରହୁଛନ୍ତି, ଆଙ୍କରି ଏଇ ଲୋକମାନଙ୍କର ବ୍ୟକ୍ତିଗତ ଜୀବନ, ଆଙ୍କରି ଜନମାନସକୁ ନେଇକି ରଚନା କରାଯାଇଛି ତା ନୁହେଁ ଯେ ଏତେ ବଡ଼ ସମଗ୍ର ମାନବ ସମାଜ, ଏଥିରେ ସବୁ ଏତେ ଲୋକ ରହୁଛନ୍ତି, ଏଥିରେ କେତେ ଲୋକ ରହୁଛନ୍ତି, ସମଗ୍ର ସମସ୍ତ ମାନବମାନଙ୍କର ତାହା ହେଉଛି ଅଭିବ୍ୟକ୍ତି। ବୁଝିହେଲା? ତ ଲୋକଗୀତ ଅଧିକାଂଶ ଲୋକଙ୍କ ବିଶ୍ୱାସ, ଚିନ୍ତନ, ଅନୁଭୂତିର ପ୍ରତିନିଧିତ୍ୱ କରେ। ସାରା ପୃଥିବୀର ଲୋକଙ୍କ ହୃଦୟ ଏକ ଆଉ ଅଭିନ୍ନ। ତେଣୁ ଏକ ଅଖଣ୍ଡ ମାନବ ସମାଜର ବିଶ୍ୱସ୍ତ ଚିତ୍ର ଆମେ ଏଇଥିରୁ ପାଇଥାଉ। ଏହି ଲୋକଗୀତରୁ ହିଁ ଆମେ ଲୋକମାନଙ୍କ ଜୀବନର ଚିତ୍ର ପାଇଥାଉ। କେତେକ ସମୟରେ ସାମାଜିକ ଜୀବନର ଏକ ଚିରନ୍ତନ ଭୟରୁ ମଧ୍ୟ ଲୋକଗୀତ ସୃଷ୍ଟି ହୋଇଥାଏ। ଲୋକ ସାଧାରଣ ଧର୍ମଭୀରୁ, ଲୋକ ଦେବତାଙ୍କ ପ୍ରତି ତାଙ୍କର ପ୍ରବଳ ଭୟ, ପ୍ରକୃତି, ଗ୍ରାମର ମୁଖ୍ୟ, ଗ୍ରାମର ଅଶାନ୍ତି, ହିଂସା, ଦ୍ୱେଷର ଭୟ ସର୍ବଦା ତା'ର ମନ ଭିତରେ ଲାଗି ରହିଥାଏ। ସେହି ଅନାଗତ ଆଶଙ୍କାକୁ ନିୟନ୍ତ୍ରଣ କରିବା ପାଇଁ ଅନେକ ସମୟରେ ତା'ର ମନ ଭିତରୁ ଅନେକ ଗୀତ ସୃଷ୍ଟି ହୋଇଥାଏ ଓ ସମାଜ ଜୀବନ ମଧ୍ୟରେ ପ୍ରଚାରିତ ହୋଇଥାଏ। ଲୋକଗୀତ ସୃଷ୍ଟି ମୂଳରେ ଲୋକଙ୍କ ସାମାଜିକ ଜୀବନର ଶାଶ୍ୱତ ଭୟ ନିହିତ ରହିଛି। ତେବେ ଆଉ କିଛି ସମୟ ଦେଖିବା ଯେ ଆମେ ଧର୍ମଭୀରୁ, ଯେ ଆମର କାଲି ସକାଳେ କ'ଣ ହେଇଯିବ, ଯେଉଁ ଗ୍ରହରିଷ୍ଟ କିମ୍ବା ଏସବୁ ଆମେ ବିଶ୍ୱାସ କରୁ। ତେବେ ସେଇ ସବୁକୁ ନେଇକି ମଧ୍ୟ ଆମର ଲୋକଗୀତ ରଚନା ହୋଇଛି ଯେ ଧର୍ମଭୀରୁ, ଯେ ଆମେ ଯଦି ଏଇ ଠାକୁରାଣୀ ପାଖରେ ଏଇ ପର୍ବଟି ପାଳନ ନ କରିବା, କାଳେ ଆମର କିଛି ଅସୁବିଧା ହେବ କି? ତ ଉଭୟ ନାରୀ ଓ ପୁରୁଷ ଦୁଇ ଜଣ ଯାକ ଲୋକଗୀତ ରଚନା ଆମେ ଦେଖିଛେ କରିଛନ୍ତି। ଶଗଡ଼ିଆ ଗୀତ, ସମରବୋଲି କିମ୍ବା ହଳିଆ ଗୀତର ସ୍ରଷ୍ଟା ପୁରୁଷ ଲୋକ କବି ହୋଇଥିବା ବେଳେ କାନ୍ଦଣା ଗୀତ, ଦୋଳି ଗୀତ, ସଜନୀ ଗୀତ, ବଉଳି ଗୀତର ସ୍ରଷ୍ଟା ହେଉଛନ୍ତି ନାରୀ। ତେବେ ଆମେ ଦେଖିବା କିଛି ଗୀତ ରହିଛି, ଯେମିତି ଆମର ଶଗଡ଼ିଆ ଗୀତ ହେଉ, ସମରବୋଲି ଗୀତ ହେଉ, ହଳଦୀ ଗୀତ ହେଉ, ଏସବୁର ସ୍ରଷ୍ଟା ଜଣେ ପୁରୁଷ ହୋଇଥିବେ। ଆଉ କାନ୍ଦଣା ଗୀତ, ଯେତେବେଳେ ଝିଅଟିଏ ବାହା ହେଇକି ଶାଶୁଘରକୁ ଯାଉଛି, ତ ସେଇ କାନ୍ଦଣା ଗୀତ। ଦୋଳି ଗୀତ କହିଲେ ରଜ ଦୋଳିରେ ଯେତେବେଳେ ଗୋଟେ ଝିଅମାନେ ଯେତେବେଳେ ଦୋଳି ଖେଳନ୍ତି, ସେତେବେଳେ ଯେଉଁ ଗୀତ ଗାଆନ୍ତି। ସଜନୀ ଗୀତ, ବଉଳି ଗୀତର ସ୍ରଷ୍ଟା ହେଉଛନ୍ତି ଜଣେ ନାରୀ। ଏହି ଉଭୟ ପୁରୁଷ ଓ ନାରୀ କବିଙ୍କ ସମ୍ପର୍କରେ ଡକ୍ଟର କୁଞ୍ଜବିହାରୀ ଦାସ ମନ୍ତବ୍ୟ ଦେଉଛନ୍ତି। ସେ କ'ଣ କହୁଛନ୍ତି? ପୁରୁଷମାନଙ୍କ ଗୀତର ବୃତ୍ତ ଦୀର୍ଘ, ଭାଷା ଅପେକ୍ଷାକୃତ କର୍କଶ। ଏହାର ଓଜଗୁଣ ସମ୍ପନ୍ନ ଉଦ୍ଦାମ ଆବେଗ, ସ୍ୱରର ଆରୋହଣରେ ଉଗ୍ରଗତି ରହିଛି। ସ୍ତ୍ରୀ ଗୀତ ଅଧିକାଂଶର ଅବସରରେ ସୃଷ୍ଟି, ପୁରୁଷର ଗୀତ ବହୁଳାଂଶରେ କର୍ମର ସାଥୀ। ତ ପୁରୁଷମାନେ ଯେଉଁ ଗୀତ ସବୁ ରଚନା କରିଛନ୍ତି, ତାହା ଅପେକ୍ଷାକୃତ ଟିକେ ବଡ଼ ଏବଂ ତାଙ୍କର ସ୍ୱର ଟିକେ କର୍କଶ ସେ ଭାଷା ଗୁଡ଼ିକ। କିନ୍ତୁ ସ୍ତ୍ରୀମାନଙ୍କର ଗୀତ ଟିକେ ତାଠାରୁ ସେ ଅବସରରେ ସୃଷ୍ଟି ହୋଇଛି ଏବଂ ସେଥିରୁ ଟିକେ କର୍କଶ ନୁହେଁ।
ଲୋକଜୀବନର ବହୁବିଧ ସଂଘର୍ଷ ଭିତରୁ ହିଁ ଲୋକ କବିତା ସୃଷ୍ଟି ହୋଇଥାଏ। ଲୋକକବି ଲୋକ ସମାଜ ମଧ୍ୟରେ କେବଳ ଆବେଗାତ୍ମକ ଜୀବନ ଧାରଣ କରେ ନାହିଁ, ବରଂ ତାକୁ ଜୀବନ ସହ ଅବିରତ ସଂଘର୍ଷ କରିବାକୁ ପଡ଼େ। ଲୋକ ସାଧାରଣତଃ କଳ୍ପନା ବିଳାସୀ ନୁହନ୍ତି, ବାସ୍ତବତାର ପୂଜାରୀ। ତେବେ ଲୋକଗୀତଟି ଆମର ରସରେ ହେଉଛି ଭରପୁର। ତାହା ଆମର କୌଣସି ପ୍ରକାରର କଳ୍ପନା ବିଳାସ ନୁହେଁ, ସେ ହେଉଛି ବାସ୍ତବତାକୁ ନେଇକି ରଚିତ ହୋଇଛି। ବହୁ ଗୀତ ସଂଘର୍ଷର ପ୍ରତୀକ ରୂପେ ମଧ୍ୟ ସୃଷ୍ଟି ହୋଇଛି। ମଣିଷର ଭାବନା ଓ ବୈରାଗ୍ୟକୁ ନେଇକି ଲୋକଗୀତ ସୃଷ୍ଟି। ଲୋକଗୀତ ପୁଣି ଜୀବନର ଆସ୍ୱାର୍ଥକ ବିଶ୍ୱାସ ଓ କଳ୍ପନାର ରୂପ, ଯାହା ମଧ୍ୟ ଆମେ ଦେଖିବାକୁ ପାଇଲେ। ତେବେ ବର୍ତ୍ତମାନ ଆମେ ଦେଖିବା ଯେ ଲୋକଗୀତ ଓ ବିଦଗ୍ଧ କବିତା। ସାଧାରଣ ଅର୍ଥରେ ବିଚାର କଲେ ଯେଉଁ ଗୀତ ଲୋକଙ୍କ ଦ୍ୱାରା ସୃଷ୍ଟି ହୁଏ, ମୁଖରୁ ମୁଖକୁ ସଞ୍ଚରିତ ହୋଇଥାଏ, ତାହାକୁ ଲୋକଗୀତ କୁହାଯାଏ। ଯେଉଁ ଗୀତ ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଲେଖନୀ ମାଧ୍ୟମରେ ଲିପିବଦ୍ଧ ହୋଇଥାଏ, ତାହା ହେଉଛି ବିଦଗ୍ଧ କବିତା। ତେବେ ଲୋକଗୀତ କହିଲେ କ'ଣ ଆଉ ବିଦଗ୍ଧ କବିତା କହିଲେ କ'ଣ ବୁଝିହେଲା ଯେ ଯଦି ଆମେ କହିବା ଯେଉଁ ଗୀତଟି, ଯେଉଁ ଲୋକଗୀତ ଯେ ସାଧାରଣ ଲୋକଙ୍କ ଦ୍ୱାରା ହିଁ ସୃଷ୍ଟି ହୋଇଥାଏ, ଆଉ ଗୋଟିଏ ମୁଖରୁ ଅନ୍ୟ ମୁଖକୁ ଏମିତି ମୌଖିକ ଭାବରେ ପ୍ରଚଳିତ ହୋଇଥାଏ। ଆଉ ବିଦଗ୍ଧ କବିତା କହିଲେ କ'ଣ ନା ଗୋଟେ ନିର୍ଦ୍ଦିଷ୍ଟ ବ୍ୟକ୍ତିଙ୍କ ଦ୍ୱାରା ଯେତେବେଳେ ସେ କିଛି ଲେଖେ। ବର୍ତ୍ତମାନ ମନେକର ମୁଁ କହିବି ଆପଣମାନେ କିଛି ଗୋଟେ କବିତା ଲେଖିଛନ୍ତି, ମାଆଙ୍କ ଉପରେ ହେଉ କିମ୍ବା ମାଟି ଉପରେ ହେଉ, କିଛି ପୃଥିବୀ ଉପରେ ହେଉ, କିଛି ଗୋଟେ କବିତା ଲେଖିଛନ୍ତି, ତ ତାହାକୁ ହିଁ କୁହାଯାଏ ବିଦଗ୍ଧ କବିତା। ବୁଝିହେଲା? ଏହି ଉଭୟ ପ୍ରକାର କବିତା ମଧ୍ୟରେ କେତେକ ପାର୍ଥକ୍ୟ ରହିଛି। ଅନେକ ଲୋକତତ୍ତ୍ୱବିତ୍ ଏହି ଉଭୟ କବିତା ମଧ୍ୟରେ ନିହିତ ବୈଷମ୍ୟକୁ ଦେଖାଇବା ପାଇଁ ପ୍ରୟାସ କରିଛନ୍ତି। ଓଡ଼ିଆ ଭାଷାରେ ଯଶସ୍ୱୀ ଲୋକ ତତ୍ତ୍ୱବିତ୍ ଡକ୍ଟର କୁଞ୍ଜବିହାରୀ ଦାସଙ୍କ ମତରେ ସେ ଦିଗରୁ ବୁଝିଲେ ଲୋକ ସାହିତ୍ୟ ବିଦଗ୍ଧ ସାହିତ୍ୟର ଜନକ। ତେବେ ଆମେ ଜାଣିଛେ ଯେ ଲୋକ ସାହିତ୍ୟଟି ହେଉଛି, ଯେମିତି ଆମେ ଦେଖିଥିଲେ, ସେ ହେଉଛି ବିଦଗ୍ଧ ସାହିତ୍ୟର ଜନକ। ପ୍ରଥମେ ଆମର ଲୋକ ସାହିତ୍ୟ ହେଉଛି ବହୁତ ପ୍ରାଚୀନ, କିନ୍ତୁ ବିଦଗ୍ଧ ସାହିତ୍ୟ ହେଉଛି ତାର ପରବର୍ତ୍ତୀ ସମୟରେ। ଅକ୍ଷର ଉଦ୍ଭାବିତ ହେବା ପୂର୍ବରୁ, ଯେତେବେଳେ ଆମେ ଅକ୍ଷର କ'ଣ ଜାଣିନଥିଲେ, ତାହା ପୂର୍ବରୁ ହିଁ ଲୋକଗୀତ ରହିଆସିଛି। ଯେତେବେଳେ ଆମେ ଅକ୍ଷର ଶିଖିଲେ, ଲିପି ମାନଙ୍କର ବ୍ୟବହାର ଶିଖିଲେ, ତାର ପରବର୍ତ୍ତୀ ସମୟରେ ଆମେ ବିଦଗ୍ଧ କବିତା ରଚନା ହେଲା। ବୁଝିହେଲା? ହିନ୍ଦୀ ସାହିତ୍ୟର ଲୋକ ଗବେଷକ ଶ୍ୟାମ ପରମାର ଲୋକ କବିତା ଓ ଶିଷ୍ଟ କବିତା ମଧ୍ୟରେ ନିହିତ ମୌଳିକ ପାର୍ଥକ୍ୟ ସମ୍ପର୍କରେ ବିବେଚନା କରିବାକୁ ଯାଇ ମତ ଦେଇଛନ୍ତି, ଶିଷ୍ଟ କବିତାର ବ୍ୟକ୍ତିତ୍ୱରେ ଯେଉଁ ଆଭାସ ସହଜରେ ଅନିବାର୍ଯ୍ୟ ମିଳିଥାଏ, ସେଭଳି ଲୋକଗୀତରେ ମିଳେ ନାହିଁ। ତେବେ ସେ କହୁଛନ୍ତି ଲୋକଗୀତ ବ୍ୟକ୍ତିଗତ ନୁହେଁ, କିନ୍ତୁ ଯେଉଁ ରହିଛି ଶିଷ୍ଟ କବିତା ତାହା ହେଉଛି ବ୍ୟକ୍ତିଗତ, ତାହା ଲେଖାଯାଇଛି। ପଶ୍ଚିମ ଓଡ଼ିଶାରେ ଲୋକ ଗବେଷକ ପ୍ରଫେସର କୁମୁଦ ରଞ୍ଜନ ପାଣିଗ୍ରାହୀ ଲୋକଗୀତ ଓ ଶିଷ୍ଟ ଗୀତ ମଧ୍ୟରେ ମୌଳିକ ପାର୍ଥକ୍ୟ କହିଛନ୍ତି। ସେ କହିଛନ୍ତି, ଲୋକଗୀତ ଓ ଶିଷ୍ଟ ଗୀତ ମଧ୍ୟରେ ଏକ ଗୁରୁତ୍ୱପୂର୍ଣ୍ଣ ପାର୍ଥକ୍ୟ ହେଉଛି ଲୋକମାନସର ପ୍ରତିଫଳନ। ଲୋକଗୀତରେ ଏହାର ପ୍ରତିଫଳନ ଅନିବାର୍ଯ୍ୟ, କିନ୍ତୁ ଶିଷ୍ଟ ଗୀତରେ ଏହାର ଉପସ୍ଥିତ ଅନିବାର୍ଯ୍ୟ ନୁହେଁ। ତେବେ ଏ କହୁଛନ୍ତି କ'ଣ ଯେ ଲୋକଗୀତ ହେଉଛି ବାସ୍ତବ, କିନ୍ତୁ ଆମର ଯେଉଁ ଶିଷ୍ଟ ଗୀତ ରହିଛି ତାହା ହୁଏତ କଳ୍ପନା ବିଳାସୀ, ହୁଏତ ବାସ୍ତବବାଦୀ, ଉଭୟ ହୋଇପାରେ। ଲୋକଗୀତ ମୌଖିକ ପରମ୍ପରାରୁ ହିଁ ସୃଷ୍ଟି ହୋଇଥାଏ। ଯେକୌଣସି ଲୋକକବି ଯେକୌଣସି ମୁହୂର୍ତ୍ତରେ ଲୋକଗୀତ ସୃଷ୍ଟିପୂର୍ବକ ଗାନ କରିଥାନ୍ତି, ତାହା ମୁଖରୁ ମୁଖକୁ କ୍ରମେ ସମ୍ପ୍ରସାରିତ ହୋଇଥାଏ। ମାତ୍ର ବିଦଗ୍ଧ କବି ଯେକୌଣସି କବିଙ୍କ ଦ୍ୱାରା ଲେଖନୀ ମାଧ୍ୟମରେ ଲିପିବଦ୍ଧ ହୋଇଥାଏ ଏବଂ ତାହା ଶିଷ୍ଟ ପାଠକ ବା ସୁହୃଦୟଙ୍କ ଦ୍ୱାରା ପାଠନ ବା ଗାୟନ କରାଯାଏ। ତେବେ ଏ ଯେଉଁ ଲୋକଗୀତଟି ରହିଛି ତାହା ମୁଖରୁ ମୁଖକୁ ପ୍ରଚଳିତ ହୋଇଥାଏ, କିନ୍ତୁ ଯେଉଁ ଶିଷ୍ଟ ବା ବିଦଗ୍ଧ ଗୀତ ରହିଛି ତାହା କ'ଣ ନା ଜଣେ ପାଠ ପଢ଼ିଲେ କିମ୍ବା ଜଣେ ଗାନ କଲେ ହିଁ ତାହା ଜାଣିବାକୁ ପାଇବ। କିନ୍ତୁ ଏହା କ'ଣ ହୁଏ ଯେ ଲୋକ ମୁଖରୁ ଲୋକମୁଖକୁ ଏମିତି ଚେନ୍ ସିଷ୍ଟମ୍ ପରିକା ଚାଲି ଚାଲି ମୌଖିକ ଭାବରେ ଆସେ। କିନ୍ତୁ ଏ ବିଦଗ୍ଧଟାକୁ ଏ କ'ଣ ହୁଏ ନା ଲେଖା ହୋଇକି ରହିଥାଏ, ଏହାକୁ ଜଣେ ପଢ଼ିଲେ ହିଁ ତାକୁ ଜାଣିବ କିମ୍ବା ଅନ୍ୟ ଜଣଙ୍କୁ ବୁଝେଇ ପାରିବ। ହେଲା, ଲୋକଗୀତ ହେଉଛି ଅପୌରୁଷେୟ, କାରଣ ଏହା ଗୀତରେ ଅହଂ ଚେତନା ଆଦୌ ରହିନଥାଏ। ଲୋକକବି ଲୋକଗୀତ ସୃଷ୍ଟି କରିବା ସମୟରେ ତହିଁରେ ତାଙ୍କର ଭଣିତା କରିନଥାନ୍ତି କିମ୍ବା ତାଙ୍କର ଆତ୍ମପ୍ରଚାରର ଉଦ୍ୟମ ନଥାଏ। ମାତ୍ର ବିଦଗ୍ଧ ଗୀତରେ ପରିପୂର୍ଣ୍ଣ ଭାବରେ ଆତ୍ମଚୈତନ୍ୟ ବା ମୁଁ କାରର ରହିଥାଏ। ତେବେ ଯେଉଁ ଲୋକଗୀତଟି ରହିଛି ଏଇଥିରେ ଅହଂ ଭାବ ନଥାଏ। ଏହା ଯେ ଯେକୌଣସି କବି ସେ ତାଙ୍କର ନାମ ସେଥିରେ ଭଣିତା କରନ୍ତି ନାହିଁ। କିନ୍ତୁ ବିଦଗ୍ଧ ଗୀତରେ ଯିଏ ରଚନା କରିଥାନ୍ତି ତାଙ୍କର ନାମ ସେ ଲେଖିଥାନ୍ତି ଯେ ମୁଁ ଏଇଟାକୁ କରିଛି ବୋଲି ସେ ତାଙ୍କର କିଛି ଶୀର୍ଷକ ମଧ୍ୟ ଆମେ ଦେଖିବାକୁ ପାଇବା। ଲୋକଗୀତ ଅନବରତ ସୃଷ୍ଟି ହୋଇ ଚାଲିଥାଏ, ଏହା ନଷ୍ଟ ହୁଏ ନାହିଁ। ଲୋକକବି ଯେଉଁ ଯେଉଁ ଉପାଦାନ ଆପଣାର କବିତା ମଧ୍ୟରେ ପ୍ରୟୋଗ କରିଥାନ୍ତି, ହୁଏତ ପରବର୍ତ୍ତୀ କାଳରେ ତା'ର ପରିବର୍ତ୍ତନ ଘଟିପାରେ।
ମାତ୍ର ତାହା କାଳଗର୍ଭରେ କେବେ ହେଲେ ଲୀନ ହୁଏ ନାହିଁ। କିନ୍ତୁ ବିଦଗ୍ଧ ଗୀତ ଉପଯୁକ୍ତ ସଂରକ୍ଷଣର ଅଭାବରେ ନଷ୍ଟ ବା ଧ୍ୱଂସପ୍ରାପ୍ତି ହୋଇଯାଇଥାଏ। ତେବେ ଆମେ ଯଦି କହିବା ଲୋକଗୀତଟି କ'ଣ ନା, ତାହା କେବେ ବି ବିଲୁପ୍ତ ହେବ ନାହିଁ। ହୁଏତ ତା'ର ପରିବର୍ତ୍ତନ ହୋଇଯାଏ, କିଛି ମାତ୍ରାରେ ପରିବର୍ତ୍ତନ ହୋଇ ହୋଇକି ଚାଲିବ, କିନ୍ତୁ ସେ କାଳର କରାଳ ଗର୍ଭରେ କେବେ ମଧ୍ୟ ତାହା ବିଲୀନ ହେବ ନାହିଁ। କିନ୍ତୁ ଯଦି ବିଦଗ୍ଧ ଗୀତକୁ ତାକୁ ଯଦି ଆମେ ସଂରକ୍ଷଣ କରିକି ରଖିପାରିବା ନାହିଁ, ତାହା ହୁଏତ ପ୍ରାକୃତିକ ବିପର୍ଯ୍ୟୟ କିମ୍ବା ଉଇ ବିଭିନ୍ନ ପ୍ରକାରର କୀଟ ଦଂଶନରେ ମଧ୍ୟ ତାହା ନଷ୍ଟ ହୋଇଯିବାର ସମ୍ଭାବନା ରହିଥାଏ। ଲୋକଗୀତ ମାନବ ଜୀବନର ଅଭାବରୁ ବ୍ୟକ୍ତ କରାଯାଇଥାଏ, ଚିତ୍ରଣ କରାଯାଏ ନାହିଁ। ଲୋକକବି ଯେତେବେଳେ ଅତ୍ୟନ୍ତ ଆବେଗପୂର୍ଣ୍ଣ ଭାବରେ ଲୋକ ସମାଜକୁ ଦେଖେ, ତାଙ୍କ ଦୁଃଖ, ଦୈନ୍ୟ, ହତାଶ, ନିରାଶା ତା'ର ହୃଦୟକୁ ସ୍ପର୍ଶ କରେ ଓ ତାକୁ ହିଁ ବ୍ୟକ୍ତ କରିପାରେ ଆପଣାର ଗୀତ ମଧ୍ୟରେ। ତେଣୁ ସେଥିରେ ସେ ଜୀବନର ସଞ୍ଚାରିତ ହୋଇଥାଏ। ଯେ ଆମେ ଦେଖିବା ଯେଉଁ ଲୋକଗୀତ ରହିଛି, ସେଥିରେ ଗୋଟେ ଯେଉଁ ଲୋକଗୀତ ଯିଏ ଲେଖୁଛନ୍ତି, ତାଙ୍କର ସେ ଦେଖିଥିବା ଯେଉଁ ବାସ୍ତବ ଚିତ୍ରକୁ ତାଙ୍କର ଗୀତ ମାଧ୍ୟମରେ ରଚନା କରିଥାନ୍ତି। ମାତ୍ର ବିଦଗ୍ଧ କବିତାରେ କ'ଣ ହୁଏ ନା, ମାନବ ଜୀବନ ଅଙ୍କିତ ବା ଚିତ୍ରିତ ହୋଇଥାଏ। ବିଦଗ୍ଧ କବି ସାଧାରଣ ଜୀବନର ଦୁଃଖ ଦୈନ୍ୟକୁ ଦେଖେ ଆପଣାର ଭାବ, ଭାଷା, ଆଦର୍ଶର ବନ୍ଧନରେ। ଇଏ କ'ଣ କରେ ଯେ ନିଜ ହିସାବରେ ଦେଖେ। ହେଲା ଯେ ବିଦଗ୍ଧ କବିତା ନିଜ ହିସାବରେ ଦେଖେ, କିନ୍ତୁ ଲୋକଗୀତ ଯେଉଁ ଲୋକମାନେ ଦୁଃଖ ଯନ୍ତ୍ରଣା, ସେଇ ଲୋକମାନଙ୍କର ହିଁ ଦୁଃଖ ଦୁର୍ଦ୍ଦଶାକୁ ଦେଖିକି ଲେଖେ। ଲୋକଗୀତରେ ରସବୋଧ ଅତି ସରଳ ଓ ପ୍ରାଞ୍ଜଳ। ଲୋକକବି ଯେଉଁ ପ୍ରକାରରେ ରସର ଆଚ୍ଛନ୍ନ ହୋଇଥାଏ, ତାକୁ ହିଁ ଆଧାର କରି କବିତା ବା ଗାନ ସୃଷ୍ଟି କରେ। ତେଣୁ ଏହା ଶ୍ରୋତା ସହଜରେ ସ୍ପର୍ଶ କରିପାରେ, ରସର ସ୍ରୋତରେ ଭସାଇ ନେଇଯାଇଥାଏ। କୁହାଯାଇଛି ଯେ ଏଇ ଯେଉଁ ଲୋକଗୀତ ରହିଛି, ତାହା ଅତି ସରଳ ଭାବରେ ଯେ କେହି ବି ଏହାକୁ ବୁଝିପାରିବ। କିନ୍ତୁ ବିଦଗ୍ଧ ଗୀତରେ କ'ଣ ରହିଛି? ଅନେକ ପରିମାଣରେ ସତର୍କତାପୂର୍ଣ୍ଣ ରହିଛି। ମାନେ କବି ସୁଚିନ୍ତିତ ଭାବେ କେଉଁ ପରିବେଶ ସୃଷ୍ଟି କଲେ କେଉଁ ରସର ପ୍ରୟୋଗ କରିବେ, ସେଥିପାଇଁ ଚିନ୍ତା କରନ୍ତି ଓ କବିତାକୁ ପ୍ରୟୋଗ କରିଥାନ୍ତି। ତେଣୁ ଲୋକଗୀତ ଅପେକ୍ଷା ଏହି ଗୀତରେ କ୍ଷଣକ ମଧ୍ୟରେ ରସ ଜାଗ୍ରତ ହୋଇପାରେ ନାହିଁ। ସାଙ୍ଗୀତିକତା ଲୋକଗୀତର ପ୍ରାଣ ସ୍ୱରୂପ। ଏହା ସ୍ୱତଃ ଭାବରେ ଲୋକଚେତନାକୁ ଚେତନାରୁ ସୃଷ୍ଟି ହୋଇ ଆପେ ଆପେ ଛନ୍ଦବଦ୍ଧ ହୋଇଥାଏ। ଯେ ଯେମିତି ଝରଣାର ପକ୍ଷୀର ଝରଣାର ସ୍ରୋତ ପରି ଝରି ଝରି ଯାଏ ଏବଂ ପକ୍ଷୀର ସ୍ରୋତ ପରି, ପକ୍ଷୀର ଯେଉଁ କାକଳି ଭଳି ଏବଂ ଖୁବ୍ ଦୂରରେ ବାଜୁଥିବା ଗଉଡ଼ ଟୋକାର ବଂଶୀଧ୍ୱନି ଭଳି କିଛି କ୍ଷଣ ମଧ୍ୟରେ ହିଁ ଶ୍ରୋତାକୁ ନିଜ ଆଡ଼କୁ ଆକର୍ଷଣ କରିପାରେ। କିନ୍ତୁ ବିଦଗ୍ଧ କବିତା ଶୁଣିବାକୁ ହେଲେ ଆମେ ତାହାର ଶାସ୍ତ୍ରସିଦ୍ଧ ହେବା ଆବଶ୍ୟକ। ସେଇ ରଚନା ଯିଏ ଲେଖୁଛନ୍ତି, ତା ରାଗ ରାଗିଣୀ ବିଷୟରେ ଜାଣିଥିବା ଆବଶ୍ୟକ। ଲୋକଭାଷାର ମାନେ ଲୋକଗୀତର ଭାଷା ହେଉଛି ସରଳ, ସହଜ, ସାବଲୀଳ, ଅଧିକ ପରିମାଣରେ ସ୍ୱଚ୍ଛନ୍ଦ। ଲୋକକବି ଯେଉଁ ଭାଷାରେ କଥା କୁହେ, ଯେଉଁ ଭାଷାରେ ଜୀବନ ବଞ୍ଚେ, ସେଇ ଭାଷାରେ ହିଁ ସେ ଆପଣାର ହୃଦୟକୁ ବ୍ୟକ୍ତ କରିପାରେ ତା'ର କବିତାରେ। ତେଣୁ ତାହା ଅତି ସହଜ ଭାବରେ ତା ଭଳି ଜୀବନ ବଞ୍ଚୁଥିବା ଲୋକ ଜୀବନର ସଂସ୍ପର୍ଶକୁ ଆସିଥାଏ। ମାତ୍ର ବିଦଗ୍ଧ କବିତା ଭାଷା ଅନେକାଂଶରେ ସୁଚିନ୍ତିତ, ଗୋଟିଏ ବନ୍ଧନ ମଧ୍ୟରେ ଆବଦ୍ଧ। ଯେତେବେଳେ ଲୋକ ସାହିତ୍ୟ ଯେ ସେ ତା'ର ଭାଷା କୌଣସି ମଧ୍ୟରେ ଆବଦ୍ଧ ନୁହେଁ, କିନ୍ତୁ ଏଇ ଯେଉଁ ବିଦଗ୍ଧ କବିତାଟି ରହୁଛି, ଏହା ଗୋଟେ କିଛି ସେ ଭାବି ଚିନ୍ତିକି ଲେଖିବ ଏବଂ କିଛି ଯେମିତି ମାନେ ଆମେ କହିବା ଏଇ ସୀମା ଭିତରେ ହିଁ ସେ ରଚନା କରିବ। ବୁଝିହେଲା? ଲୋକଗୀତ ଅନେକ ପରିମାଣରେ ଆଞ୍ଚଳିକ, ଗୋଟିଏ ନିର୍ଦ୍ଦିଷ୍ଟ ଭୌଗୋଳିକ ପରିବେଶ ମଧ୍ୟରେ ସୃଷ୍ଟି ହୋଇଥାଏ। ସେଥିମଧ୍ୟରେ ହିଁ ରୁକ୍ଷ ହିଁ ରହିଥାଏ। ତେଣୁ ଏହାର ସଞ୍ଚରଣ କ୍ଷମତା ଖୁବ୍ କମ୍। ଅନୁଦିତ ନହେଲେ ଏହା ଅନ୍ୟ ଭାଷାକୁ ସଞ୍ଚରିତ ହୋଇପାରେ ନାହିଁ। ମାତ୍ର ବିଦଗ୍ଧ କବିତାରେ ବୌଦ୍ଧିକ ସାମର୍ଥ୍ୟ ବିଶେଷ ଭାବରେ ରହିଥିବା ଯୋଗୁଁ ଏହାର ଭାଷା ପ୍ରୟୋଗର କୁଶଳତା, ନୂତନ ନୂତନ ଭାବ ସମ୍ପଦ ଯୋଗୁଁ ସହଜରେ ଅପର ଭାଷାଭାଷୀ ବା ଶ୍ରୋତା ବା ପାଠକମାନଙ୍କୁ ଆକୃଷ୍ଟ କରିଥାଏ। ଯେ ଲୋକଗୀତରେ ଯେ ସାଧାରଣ ଭାବରେ ଭାଷା ପ୍ରୟୋଗ ହୋଇଯାଇଥାଏ, ସାଧାରଣ ଲୋକଙ୍କ ପ୍ରତି ଏହା ଆକୃଷ୍ଟ, ସମସ୍ତଙ୍କୁ ଆକୃଷ୍ଟ କରେ। ଲୋକଗୀତ ବ୍ୟକ୍ତିକେନ୍ଦ୍ରିକ ନୁହେଁ ବା ବ୍ୟକ୍ତି ଏହାର କେନ୍ଦ୍ର ନୁହେଁ। ଏହା ଅଧିକ ପରିମାଣରେ ସାମୂହିକ। ଲୋକକବି ଜଣେ ନିର୍ଦ୍ଦିଷ୍ଟ ବ୍ୟକ୍ତି ଭାବରେ ଯେତେବେଳେ ସମାଜକୁ ଦେଖେ, ସେତେବେଳେ ତାହା ସମୂହର କଥା ତା'ର ସୃଷ୍ଟି ସମ୍ମୁଖକୁ ଆସେ, ତାକୁ କବିତା ସୃଷ୍ଟି କରିବାକୁ ବାଧ୍ୟ କରେ। କିନ୍ତୁ ବିଦଗ୍ଧ କବି ଅନେକ ସମୟରେ ବ୍ୟକ୍ତିଗତ ଚିନ୍ତା ଚେତନା ଦ୍ୱାରା ଆଚ୍ଛନ୍ନ କରିଥାଏ, ତାକୁ ପ୍ରକାଶ କରିବେ। ଯେତେବେଳେ ଲୋକ କବିତାଟି ଆମେ ଦେଖିବା, ଲୋକ କବିତାଟି କ'ଣ ହୁଏ? ତା'ର ଆଖପାଖରେ ଯେଉଁ ଘଟଣା ଦୁର୍ଘଟଣା ଘଟୁଥିବ, ସେ ସବୁକୁ ନେଇକି କବିତା ରଚନା କରେ। କିନ୍ତୁ ଏଇ ଯେଉଁ ବିଦଗ୍ଧ କବିତାଟି ରହିଛି, ଏହା ସେ ମନେ ମନେ ଅନେକ ପ୍ରକାରର ବ୍ୟକ୍ତିଗତ ଚିନ୍ତା କରେ, ଚିନ୍ତା ଚେତନା ଦ୍ୱାରା ଆଚ୍ଛନ୍ନ ହୁଏ, ତାପରେ ଯାଇକି ସେ ରଚନା କରେ। ଲୋକ କବିତାରେ ସ୍ୱପ୍ନ ବା କଳ୍ପନା ଅପେକ୍ଷା ବାସ୍ତବ ଜୀବନରେ ବିଶେଷ ଭାବରେ ଗୁରୁତ୍ୱ ପ୍ରଦାନ କରାଯାଇଥାଏ, କାରଣ ଲୋକକବି ସ୍ୱପ୍ନଜୀବୀ ନୁହେଁ। ସେ କଳ୍ପନାର ଡେଣା ଲଗାଇ ଆକାଶରେ ଉଡ଼ିବାର ପ୍ରୟୋଜନ କରେ ନାହିଁ। ତେଣୁ ତା'ର ଦୃଷ୍ଟିଭଙ୍ଗୀ ବିଶେଷ ଭାବରେ ବାସ୍ତବତାକୁ ସ୍ପର୍ଶ କରେ। ବିଦଗ୍ଧ କବି ଅନେକ ପରିମାଣରେ ସ୍ୱପ୍ନଜୀବୀ, କଳ୍ପନାଜୀବୀ। ତେବେ ଆମେ କହିବା ଯେ ଲୋକ କବିତା ଆମର କଳ୍ପନା ବାସ୍ତବଜୀବୀ, ଆଉ ଦେଖିବା ଆମେ ବିଦଗ୍ଧ କବି ଆମର କଳ୍ପନା ଜୀବୀ। ବୁଝିହେଲା? ଏଭଳି ଲୋକତତ୍ତ୍ୱବିତ୍ ମାନେ ଲୋକ କବିତା, ବିଦଗ୍ଧ କବିତା ମଧ୍ୟରେ ଅନେକ ବୈଷମ୍ୟ ଦେଖାଇବାରେ ପ୍ରୟାସ କରିଛନ୍ତି। ତେବେ ଉଭୟ ପ୍ରକାର କବିତା କାହାରି ମୌଳିକତାକୁ କ୍ଷୁଣ୍ଣ ନକରି ମଣିଷ ସମାଜ ମଧ୍ୟରେ ବିକଶିତ ହୋଇ ଚାଲିଛନ୍ତି। ମନୁଷ୍ୟ ସୃଷ୍ଟିର ନିତ୍ୟ ନୂତନ ଉପାଦାନ ସହିତ ପରିଚିତ କରାଇ ଆସୁଛନ୍ତି। ମାନବ ଜୀବନର ରସମୟ, ସଙ୍ଗୀତମୟ, ଉତ୍ତେଜିତ, ଉଦ୍ବେଳିତ, ଉଚ୍ଛନ୍ନ, ଉଗ୍ର ଉଜାଗ୍ରତ କରି ଆସିଛନ୍ତି। ତେଣୁ ସାହିତ୍ୟର ବିକାଶ ଧାରାରେ ଉଭୟ ଲୋକ କବିତା ଏବଂ ବିଦଗ୍ଧ କବିତାର ମୂଲ୍ୟ ପ୍ରଣିଧାନ। ତେବେ ଆମେ ୟାକୁ କହିବା, ଏହା ହେଉଛି ମୌଖିକ, ଏହା ହେଉଛି ଲିଖିତ। ଏହାକୁ କହିବା ଆମେ ବାସ୍ତବବାଦୀ, ବାସ୍ତବତାକୁ ନେଇକି ରଚନା କରାଯାଇଛି। ଏହାକୁ କହିବା ଆମେ କଳ୍ପନା। ଏହାକୁ କହିବା ଆମର ସ୍ୱପ୍ନ, ଏହାକୁ କହିବା ଆମର ସତ୍ୟ। ସତ୍ୟ ଘଟଣା ଉପରେ ଆଧାରିତ। ଏହା ସ୍ୱପ୍ନ ଯାହା କଳ୍ପନା କରିକି ହିଁ ଲେଖିପାରେ। ହେଲା, ଏହାର ଭାଷା ହେଉଛି ସରଳ। ଏଥିରେ ଛନ୍ଦବଦ୍ଧ ନାହିଁ, ଛନ୍ଦର ଅଳଙ୍କାର, ଛନ୍ଦ ଏସବୁ କିଛି ରଚନା କରାଯାଏନି। ଏଥିରେ ଆମର ଛନ୍ଦ ରହିଛି, ଅଳଙ୍କାର ରହିଛି ଏବଂ ଏହା ଆମର କ'ଣ ରହିଛି ନା, ଯେଉଁ କବିଟି ଯିଏ, ସେ ଅନେକ ପ୍ରକାରର ଭାଷା ଶୈଳୀକୁ ବିଭିନ୍ନ ଭାବରେ ଦେଖିକି ରଚନା କରିଥାଏ। ତେବେ ଆମେ ଦେଖିଲେ ଯେ ଲୋକଗୀତ କାହାକୁ କୁହାଯାଏ, ଲୋକଗୀତ ଏବଂ ବିଦଗ୍ଧ ଗୀତ ମଧ୍ୟରେ ପାର୍ଥକ୍ୟ କ'ଣ କ'ଣ ରହିଛି, କ'ଣ ସବୁ ସାମ୍ୟ ରହିଛି, କ'ଣ ସବୁ ବୈଷମ୍ୟ ରହିଛି, ତାହା ଆଲୋଚନା କଲେ ଏବଂ କେତେ ପ୍ରକାରର ଲୋକତତ୍ତ୍ୱବିତ୍ ମାନେ କ'ଣ କ'ଣ ସବୁ ସଂଜ୍ଞା ପ୍ରଦାନ କରିଛନ୍ତି, ତାହା ଆମେ ବିଶେଷ ଭାବରେ ଆଲୋଚନା କଲେ। ଆଶା କରୁଛି ଆଜିର କ୍ଲାସ୍ଟି ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, କମେଣ୍ଟସ୍ ମାଧ୍ୟମରେ ମୋତେ ନିଶ୍ଚିତ ଭାବରେ ଜଣାଇବେ। ଯଦି ଆପଣମାନେ ପୂର୍ବ ଭିଡ଼ିଓ ଗୁଡ଼ାକ ଦେଖିନାହାନ୍ତି, ତାହେଲେ ଆପଣ ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଚେକ୍ କରିପାରିବେ। ତେବେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।